ଅନ୍ତର୍ଜାତୀୟ ସ୍ତରରେ ଅଶୋଧିତ ତୈଳ ମୂଲ୍ୟରେ ତୀବ୍ର ହ୍ରାସ ଘଟିଛି। ଜୁନ୍ 18 ତାରିଖରେ ଡବ୍ଲ୍ୟୁଟିଆଇ ଅଶୋଧିତ ତୈଳ ଏବଂ ବ୍ରେଣ୍ଟ ଅଶୋଧିତ ତୈଳ ମୂଲ୍ୟ 1%ରୁ କମ୍ ହ୍ରାସ ରେକର୍ଡ କରାଯାଇଥିଲା। ବ୍ରେଣ୍ଟ ଅଶୋଧିତ ତୈଳ ମୂଲ୍ୟ ପ୍ରତି ବ୍ୟାରେଲ $79 ତଳେ ହ୍ରାସ ପାଇଛି। ସେହିପରି ପଶ୍ଚିମ ଟେକ୍ସାସ୍ ଇଣ୍ଟରମିଡିଏଟ୍ ପ୍ରତି ବ୍ୟାରେଲ $76 ପାଖାପାଖି କାରବାର କରୁଛି। ଏହାର ମୁଖ୍ୟ କାରଣ ଆମେରିକା ଏବଂ ଇରାନ ମଧ୍ୟରେ ନୂଆ ଶାନ୍ତି ଚୁକ୍ତି ବୋଲି କୁହାଯାଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଏହି ଚୁକ୍ତି ଅନୁଯାୟୀ ଏକ ପ୍ରମୁଖ ସମୁଦ୍ର ପଥ ଖୁବ୍ ଶୀଘ୍ର ପୁନଃ ଖୋଲାଯିବାକୁ ଯୋଜନା କରାଯାଇଛି। ଏହି ପଥକୁ ବିଶ୍ୱ ତୈଳ ଯୋଗାଣ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଅନ୍ୟପକ୍ଷରେ ଇରାନ ସ୍ପଷ୍ଟ ଭାବରେ କହିଛି ଯେ ଯେକୌଣସି ଚୁକ୍ତି ସଫଳ ହେବା ପାଇଁ ଇରାନ ଉପରେ ଆମେରିକାର କଟକଣା ପ୍ରତ୍ୟାହାର ଜରୁରୀ ହେବ। ଇରାନର ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ଇସ୍ମାଇଲ ବାଘାଇ କହିଛନ୍ତି ଯେ ଇରାନକୁ ତାର ତେଲ ବିକ୍ରୟ କରିବାର ସମ୍ପୂର୍ଣ୍ଣ ସ୍ୱାଧୀନତା ରହିବା ଉଚିତ ଏବଂ ତୈଳ ପରିବହନ, ବୀମା କିମ୍ବା ଦେୟ ସହିତ କୌଣସି ସମସ୍ୟା ହେବା ଉଚିତ ନୁହେଁ। ସୂଚନା ଅନୁସାରେ, ଫେବୃଆରୀରେ ଆମେରିକା ଏବଂ ଇସ୍ରାଏଲ ଇରାନର ପରମାଣୁ କାର୍ଯ୍ୟକ୍ରମକୁ ରୋକିବା ପାଇଁ ଆକ୍ରମଣ କରିଥିଲେ। ଏହାର ଜବାବରେ ଇରାନ ଏକ ଗୁରୁତ୍ୱପୂର୍ଣ୍ଣ ସମୁଦ୍ର ପଥ ବନ୍ଦ କରିଦେଇଥିଲା। ଏହି ଜଳପଥ ସାଧାରଣ ସମୟରେ ବିଶ୍ୱର ପ୍ରାୟ 20% ତୈଳ ଯୋଗାଣ ପରିଚାଳନା କରେ। ପରେ ଆମେରିକା ମଧ୍ୟ ଏହି ରୁଟ୍ ଉପରେ ଚାପ ବୃଦ୍ଧି କରିବା ପାଇଁ ପଦକ୍ଷେପ ନେଇଥିଲେ। Bureau report, ATV Odisha live.